କେବଳ ଲାଇନରେ ଛିଡ଼ା ହେଲେ ଆଉ ଦିନକୁ ରୋଜଗାର କଲେ 16,000 ଟଙ୍କା। କଥାଟା ଅଜବ ଲାଗିଲେ ବି ସତ। ଆପଣମାନେ ଭାବୁଥିବେ, ଖାଲି ଲାଇନରେ ଛିଡ଼ା ହେଲେ ଟଙ୍କା କାହିଁକି ମିଳିବ? ଏକଥା ବି ସମସ୍ତଙ୍କ ମନରେ ଉଙ୍କି ମାରିବା ଏକ ସ୍ୱାଭାବିକ କଥା, କାହିଁକି ନା ଆଜିକାଲି ରୋଜଗାର କରିବାରେ ଯେମିତି ସମସ୍ୟା ହେଲାଣି, ଏମିତିରେ କଥାଟା ଅଡ଼ୁଆ ଲାଗିପାରେ। କିନ୍ତୁ ଫ୍ରେଡ୍ରି ବେକିଟି ନାମକ ଜଣେ ବ୍ୟକ୍ତି ପ୍ରତିଦିନ ଲାଇନରେ ଛିଡ଼ା ହୋଇ 16,000 ଟଙ୍କା ରୋଜଗାର କରନ୍ତି। ଏମିତିକି ସେ 3 ବର୍ଷ ଧରି ଏହି କାମ କରିଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି କାମକୁ ସେ ନିଜ ବ୍ୟବସାୟ ଭାବେ ବାଛି ନେଇଛନ୍ତି। ଯେଉଁ ଲୋକମାନେ ଲାଇନରେ ଛିଡ଼ା ହେବାକୁ ପସନ୍ଦ କରନ୍ତିନି, ସେ ଫ୍ରେଡ୍ରିଙ୍କୁ ସମ୍ପର୍କ କରନ୍ତି। ଫ୍ରେଡ୍ରି ତାଙ୍କ ବଦଳରେ ଲାଇନରେ ଛିଡ଼ା ହୋଇ ସେମାନଙ୍କ କାମ କରିଦିଅନ୍ତି ଆଉ ତା ବଦଳରେ ଟଙ୍କା ନିଅନ୍ତି। ମ୍ୟୁଜିକ୍ କନସର୍ଟ ହେଉ କି ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ, ଏହାର ଟିକେଟ୍ ସବୁ ଫେଡ୍ରି ଯୋଗାଇଥାନ୍ତି। ଏହିସବୁ ସୁବିଧା ସେ ଲଣ୍ଡନରେ ଦିଅନ୍ତି। ତେବେ ଏ ବିଷୟରେ ଫେଡ୍ରି କୁହନ୍ତି, ସେ କେବଳ ଗୋଟିଏ ଘଣ୍ଟା ଲାଇନରେ ଛିଡ଼ା ହେବାକୁ 2000 ଟଙ୍କା ଫିସ୍ ନିଅନ୍ତି। ଅନେକ ଥର ଏମିତି ହୋଇଛି, ସେ ଏହି କାମ କରି ଦିନକୁ 15ରୁ 16 ହଜାର ଟଙ୍କା ରୋଜଗାର କରିନିଅନ୍ତି। ଏମିତି କରି ମାସରେ ସେ ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି। ଆଜିକାଲି ଚାକିରି ଯେମିତି ଏକ ବଡ଼ ସମସ୍ୟା ହୋଇଗଲାଣି। ଅନେକ ଚାକିରି ନ ପାଇ ଘରେ ବସିଛନ୍ତି। କିନ୍ତୁ କଥାରେ ନାହିଁ, ବୁଦ୍ଧି ଓ ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆସେ। ଯଦି ଆପଣଙ୍କ ପାଖରେ କୌଣସି ଚାକିରି ନାହିଁ, ତାହେଲେ ଘରେ ନ ବସି ଭାବିବାକୁ ପଡ଼ିବ କ'ଣ କଲେ ଆମକୁ ଚାକିରି ମିଳିବ। ତାପରେ ବି ଯଦି ଚାକିରି ନ ମିଳୁଛି, ତାହେଲେ ବୁଦ୍ଧି ଖଟାଇବାକୁ ପଡ଼ିବ, କ'ଣ କଲେ ଆମେ ରୋଜଗାର କରିପାରିବା। ଏମିତି ତ ଲୋକମାନେ ରୋଜଗାରର ଅନେକ ମାଧ୍ୟମ ବାଛି ନିଅନ୍ତି, କିନ୍ତୁ ଫେଡ୍ରି ନିଜ ବୁଦ୍ଧି ବଳରେ ଯାହା କରିଛନ୍ତି ତାହା ଅନ୍ୟମାନଙ୍କ ପାଇଁ ବେଶ ପ୍ରେରଣାଦାୟକ। Bureau report, Pramay news7.com।